ମହାସମୁଦ୍ର ସୁଖଦಂ ରାଜାଧିରାଜାର୍ଚିତಂ ଯତ ନିର୍ମାଲ୍ୟ ସୁସେବିତୋ ନର ନିତ୍ୟಂ ଯାତେ ସ୍ୱର୍ଗಂ ସର୍ବଦା। ଲୋକରଞ୍ଜକ ଯତ କୃପା ସହଚରଂ ଭଦ୍ରାହଳି ସଂଯୁତାಂ ବନ୍ଦେ ନାଥಂ ଜଗନ୍ନାଥಂ ସୁଖକରଂ ଭଗତ୍ୟା ସଦା ସୁନ୍ଦରಂ, ଭଗତ୍ୟା ସଦା ସୁନ୍ଦରಂ। ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ମହୋତ୍ସବକୁ ଭାରତର ବା ଉତ୍କଳର ନୁହଁ, ସମସ୍ତ ବିଶ୍ୱବାସୀଙ୍କୁ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛୁ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଭଗବାନ ଆସିଥିଲେ ଜନ୍ମବେଦୀ ଛାଡ଼ି, ଜନ୍ମବେଦୀକି ଆସିଥିଲେ କର୍ମବେଦୀ ଛାଡ଼ି ଏବଂ ନୀଳାଚଳରୁ ଆସିଥିଲେ ସୁନ୍ଦରାଚଳକୁ। ଏବେ ସୁନ୍ଦରାଚଳରୁ ଫେରିଯିବେ ନୀଳାଚଳକୁ। ଏପଟେ ନିଜେ କର୍ମବେଦୀକି ଫେରିଯିବେ। ଏବଂ ସେଇ ବାହୁଡ଼ା ଯାତ୍ରା ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ଆପଣ ଦେଖୁଛନ୍ତି ଏବେ ଦ୍ୱାର ଉନ୍ମୁକ୍ତ ଦ୍ୱାର ଏବଂ ନାକଚଣା ଦ୍ୱାର ଉନ୍ମୁକ୍ତ ଏବଂ ପ୍ରଭୁ ସେଇପଟେ ବାହୁଡ଼ିବେ ଏବଂ ଆସିବେ। ଏଇଠି ଗୋଟେ ଛୋଟିଆ କଥା ମୋର ମନେ ପଡ଼େ, ଯେତେବେଳେ ଇଏ ବାଲି ଭିତରେ ମାଳିନୀ ନଦୀ ବହି ଯାଉଥିଲା, କିଛି ଲୋକକଥା, ପୁରୀର ଲୋକକଥା ଅନୁସାରେ ମାଳିନୀ ନଦୀ ଏତେ ତୀବ୍ର ବେଗରେ ଥିଲା, ସେପଟେ ତିନୋଟି ରଥ, ଏପଟେ ତିନୋଟି ରଥ। ଯେତେବେଳେ 1270ରେ ମାଧବାଚାର୍ଯ୍ୟ ପୁରୀକୁ ଆସିଲେ ଏବଂ କହିଲେ ଏହା ଅନୁଚିତ, ଛଅଟା ରଥ ହେବା ଉଚିତ ନୁହଁ, ତିନି ଦିଅଙ୍କୁ ତିନୋଟି ରଥ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସେଇ ମାଳିନୀ ନଦୀରେ ଜଣେ କେହି ସ୍ୱର୍ଗରୁ ଅବତରିଲେ ଜଣେ ନାରୀ ଏବଂ ସେ ନାରୀ ସେଇ ପାଣି ଦେଇକିରି ଚାଲିଗଲେ, ଆରପଟେ ବାହାରିଲେ ଏବଂ ତାପରେ ସେ ପାଣି ଶୁଖି ଯାଇଥିଲା, ତାପରେ ତାକୁ ପୋତା ଯାଇଥିଲା। କିନ୍ତୁ ଏପଟେ ପୁନର୍ବାର ଲୋକକଥାରେ ଅଛି, ଆମ ଇତିହାସ କହୁଛି ଯେ ବଡ଼ ସୁନ୍ଦର ଭାବରେ ଗଙ୍ଗ ସମ୍ରାଟ ଅନଙ୍ଗ ଭୀମଦେବଙ୍କ ପ୍ରଥମ ପୁତ୍ର ପ୍ରଥମ ଭାନୁଦେବ 1264ରୁ 1279 ମସିହା ପର୍ଯ୍ୟନ୍ତ ଏ ମାଳିନୀ ନଦୀକି ପୋତେଇ ଦେଲେ, ଏକଥା ସତ୍ୟ। ଏବଂ ଏ ମାଳିନୀ ନଦୀ ନିକଟରେ ମାଳିନୀ ନଦୀ ପୋତା ହେଇଗଲା ପରେ ତିନୋଟି ରଥରେ ଭଗବାନ ବଡ଼ ସୁନ୍ଦର ଭାବରେ ଗଲେ। ଏବଂ ଆପଣମାନେ ସେଇ ଶରଧାବାଲିକି ଜାଣିଛନ୍ତି, ଯେଉଁ ଶରଧାବାଲି ସମ୍ପର୍କରେ ବନମାଳୀ ଦାସ ବଡ଼ ଚମତ୍କାର ଭାବରେ କହିଛନ୍ତି, ମୋ ଜୀବନରେ ଧନ ମାଗୁନାହିଁ, ମୁଁ ଜନ ମାଗୁନାହିଁ ପ୍ରଭୁ, କେବଳ ଶରଧାବାଲିରୁ ମୁଁ ହାତେ ମାଗୁଛି। ଏବେ ହାତେ କ'ଣ, ଆପଣ ଆଙ୍ଗୁଳିଟେ ପାଇବା ପାଇଁ ମଧ୍ୟ କାଲି ଆପଣମାନେ ଯେଉଁମାନେ ଆସିଛନ୍ତି ପୁରୀକୁ, ଆଜି ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରୁଥିବେ ଆଉ ତ ବାଲି ନାହିଁ, ତଥାପି ସେଠି ଆଙ୍ଗୁଳେ ଜାଗା ପାଇବା ପାଇଁ ମଧ୍ୟ ବଡ଼ କଷ୍ଟ। ଏବଂ ସେଇ ମାଳିନୀ ନଦୀ ପୋତାଇ ସାରିଲା ପରେ ପ୍ରଭୁ ତ ବାହୁଡ଼ା ଯାତ୍ରାରେ ସୁନ୍ଦର ଭାବରେ ଯାଉଛନ୍ତି ଏବଂ ଫେରିବେ। ଏବଂ ଏପଟେ ବାଟରେ ଭେଟିବେ ଆଉ ଜଣେ ଦେବୀ, ଯିଏ ହେଉଛନ୍ତି ତାଙ୍କର ମାଉସୀ ମା। ଆମ ମନ ଭିତରେ ଗୋଟେ ସନ୍ଦେହ ଅଛି, ଗୁଣ୍ଡିଚା ମନ୍ଦିର ହେଉଛି ମାଉସୀ ଘର। ନାଇଁ ନାଇଁ, ଗୁଣ୍ଡିଚା ମନ୍ଦିର ମାଉସୀ ଘର ନୁହଁ। ଜଣେ ମାଉସୀ ମା ଅଛନ୍ତି, ଯାହାକୁ ଆପଣମାନେ ଅର୍ଦ୍ଧ ଶୋଷିଣୀ ଦେବୀ ନାମରେ ଆପଣମାନେ ଜାଣିଛନ୍ତି। ସେଇ ଅର୍ଦ୍ଧ ଶୋଷିଣୀ ଯିଏ ସେଇ ମାଳିନୀ ନଦୀ ଭିତର ଦେଇକରି ଗମନ କଲେ ଏବଂ ସେ ପାଣିକି ଶୋଷିଦେଲେ, ସିଏ ହେଉଛନ୍ତି ଅର୍ଦ୍ଧ ଶୋଷିଣୀ। ଏବଂ ସେ ଅର୍ଦ୍ଧଶୋଷିଣୀଙ୍କ ସମ୍ପର୍କରେ ଯଦି ସେ ମୂର୍ତ୍ତିଙ୍କୁ ଆପଣ ଦେଖିବେ, ସେ ହେଉଛନ୍ତି ମଣି ବିଗ୍ରହ। ତାଙ୍କର ବେକ ପର୍ଯ୍ୟନ୍ତ ଅଛି ପ୍ରସ୍ତର ଏବଂ ଭିତରେ ଆପଣଙ୍କର ଦେଖିବେ ଗୋଟେ ମୁଖା ଲାଗିଛି ଏବଂ ସେ ମୁଖା ଯେଭଳି ଭାବରେ ସୁଭଦ୍ରାଙ୍କର ମୁଖାର ଅବିକଳ ରୂପାନ୍ତର। ଏବଂ ସେଇ ମୁଖା ଭିତରେ ଯେତେବେଳେ ଦେଖିବେ, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, କାରୁଣ୍ୟ ଜଳଧି ନିମନ୍ତେ ସେ ଆଦେ ବସିଥାଏ ତେ ଅର୍ଦ୍ଧ ଶୋଷିଣୀ ନାମ ତାର ଖପର ଘେନି ଥାଇ କର ଯେ। ରସ ବିନୋଦରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଏଇ ଯେଉଁ ମାଉସୀ ମା, ଯାହାକୁ ଆମେ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ଦେବୀ ବୋଲି କହୁଛେ, ସେ ଖର୍ପର ଧରି ସେଠି ଜଗିଛନ୍ତି। କାହିଁକି? କାରୁଣ୍ୟ ଜଳଧୀର ପାଣି ପାତାଳୁ ଉଠଇ ଉଜାଣି। ଯେତେବେଳେ ପ୍ରଳୟ କାଳ ହବ, ଯେତେବେଳେ ସମୁଦ୍ର ଉଛୁଳି ଆସିବ ଏବଂ ଯେତେବେଳେ ସମଗ୍ର ପୃଥିବୀ ପ୍ରଳୟ ଜଳରେ ବୁଡ଼ିଯିବ, ସେତେବେଳେ ସେ ସେଥିରୁ ଅର୍ଦ୍ଧେକ ପାଣି ଶୋଷି ନେଇଯିବେ, ଆଉ ଅର୍ଦ୍ଧେକ ଭୂମି ଭିତରେ ଯିବ। ଆଉ ଗୋଟିଏ ଆପଣ ଦେଖିବେ, ସେଇ ମାଳିନୀ ନଦୀ ନିକଟରେ ଗୋଟିଏ କ୍ଷୀଣ ଧାର ଥିଲା, ଜଳଧାର, ଯାହା ଆପଣ ତା ଉପରେ ବଡ଼ ଶଙ୍ଖ ଆଉ ଅବସ୍ଥାପିତ ବା ବଡ଼ ଶଙ୍ଖ ନିର୍ମାଣ କରାଯାଇଛି ଏବଂ ସେଇ ମାଳିନୀ ନଦୀ ଦେବୀଙ୍କ ଦ୍ୱାରା ତାଙ୍କୁ ପୂଜା କରୁଛନ୍ତି, ଦଇତାପତି ମାନେ ପୂଜା କରୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଆସିଲା ବେଳକୁ ଜଗନ୍ନାଥଙ୍କ ରଥ ସେଇଠି ଟିକେ ଅଟକି ଯାଏ। କାହିଁକି ଅଟକି ଯାଏ ଜଗନ୍ନାଥଙ୍କୁ ଜଣା ଏବଂ ସେ ଅର୍ଦ୍ଧଶୋଷିଣୀ ଦେବୀଙ୍କୁ ଜଣା। ଏବଂ ଅର୍ଦ୍ଧଶୋଷିଣୀ ଦେବୀ ଏବେ ଶଙ୍ଖନାଭି ମଣ୍ଡଳର ଏକ ବିଶିଷ୍ଟ ଦେବୀ। ଏପଟେ ରହୁଛନ୍ତି ଆପଣଙ୍କର ଆଲମ୍ବା ଦେବୀ, ଏପଟେ ଅର୍ଦ୍ଧଶୋଷିଣୀ, ସେପଟେ ବିମଳା, ସେପଟେ ମଙ୍ଗଳା, ତ ସେପଟେ ମରିଚିକା ଏବଂ ସେପଟେ ଆପଣଙ୍କର ଦକ୍ଷିଣ କାଳିକା। ଏଇ ଭିତରେ କିନା ଯେତେବେଳେ ଆପଣମାନେ ଏ ବାହୁଡ଼ା ଯାତ୍ରାରେ ଯିବେ, ଏପଟେ ଦେଖିବେ ରଥତ୍ରୟ ବଡ଼ ସୁସଜ୍ଜିତ, ବଡ଼ ସୁନ୍ଦର ଭାବରେ ଅଛନ୍ତି ଏବଂ ବଡ଼ ସୁନ୍ଦର ଭାବରେ। ସେଥିପାଇଁ କୁହାଯାଉଛି ଯେ ଯେତେବେଳେ ଆମେ ବାହୁଡ଼ା ଆସିବା, ବାହୁଡ଼ାରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏଠି ଗୋଟେ ବିଧି ଅଛି। କେହି କେହି କହୁଛନ୍ତି ଏହା ଜ୍ୟେଷ୍ଠା ପଞ୍ଚକ, ଅର୍ଥାତ୍ ଯେଭଳି ଭାବରେ କାର୍ତ୍ତିକ ମାସରେ ଆପଣମାନେ ପଞ୍ଚକ ପାଳନ କରୁଛନ୍ତି, ଟିକେ ସେଇଭଳି ଭାବରେ ଏଠି ମଧ୍ୟ ପଞ୍ଚକ ପାଳନ କରାଯାଏ। କିନ୍ତୁ ନୀଳାଦ୍ରି ମହୋଦୟକାର କହୁଛନ୍ତି ସପ୍ତବାସମାଲମ୍ବ୍ୟ, 7 ଦିନ ପର୍ଯ୍ୟନ୍ତ, ଦିନେ ଗୁଣ୍ଡିଚା, ଦିନେ ବାହୁଡ଼ା, ମଝିରେ ରହିଲା 7 ଦିନ। ଏ 7 ଦିନ ହବିଷ୍ୟାନ୍ନ କରିବେ। ହବିଷ୍ୟାନ୍ନ କରି ଆପଣ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁ ପଞ୍ଚ ତୀର୍ଥ ଅଛି, ତା ଭିତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେଠି ସ୍ନାନ କରିବେ ଏବଂ ସ୍ନାନ କରିସାରିଲା ପରେ ନୀଳକଣ୍ଠଙ୍କ ନିକଟକୁ ଆସିବେ ଏବଂ ନୀଳକଣ୍ଠଙ୍କୁ କହିବେ, ତ୍ରାହିମାଂ ଶଙ୍କରଂ ଦିବ୍ୟମ ନୀଳକଣ୍ଠଂ ମହେଶ୍ୱରମ ଶଙ୍ଖକ୍ଷେତ୍ରୋଦର ଦ୍ୱାରମ ରକ୍ଷକଂ ପାର୍ବତୀ ପତେ। ହେ ପାର୍ବତୀ ପତେ, ଆପଣ ହେଉଛନ୍ତି ଶଙ୍ଖ କ୍ଷେତ୍ରର ଦ୍ୱାର ଦେଶର ରକ୍ଷକ। ଆପଣଙ୍କୁ ମୁଁ ଅନୁମତି ମାଗୁଛି। କ'ଣ ନା ଯେଉଁ ରତ୍ନ ମଣ୍ଡପରେ, ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ, ଜନ୍ମବେଦୀ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜିତ, ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଅନୁମତି ଦଉଛି। ଆପଣ ତ ଜାଣିଛନ୍ତି, ଏ ପୁରୀ ସହର ନୁହଁ, ଇଏ ଶଙ୍ଖ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା ଭିତରେ ସବୁବେଳେ ଆଜ୍ଞାମାଳ, ଆଜ୍ଞାମାଳ, ଆଜ୍ଞାମାଳ। ବିନା ଆଜ୍ଞାମାଳରେ କିଛି ହୁଏ ନାହିଁ। ତେଣୁ ଆଜ୍ଞା ମାଗୁଛନ୍ତି, ଅନୁମତି ମାଗୁଛନ୍ତି। ଅନୁମତି ପାଇସାରିଲା ପରେ ଆସିବେ ନୃସିଂହଙ୍କ ନିକଟକୁ ଏବଂ ନୃସିଂହଙ୍କୁ ପ୍ରାର୍ଥନା କରିବେ। ସ୍କନ୍ଦ ପୁରାଣରେ ନୃସିଂହଂ ଦକ୍ଷିଣସ୍ୟ ଚ ସର୍ବବିଘ୍ନ ହୁତାଶନମ୍ ଜ୍ୱଳନ୍ତଂ ଭୀଷଣଂ ଭଦ୍ରଂ ପ୍ରଣମାମି ପଦେ ପଦେ। ନମୋ ନମଃ ହରିଶ୍ରେଷ୍ଠಂ ବରଦମ ଲକ୍ଷ୍ମୀ ବଲ୍ଲଭಂ ଯଜ୍ଞମୂର୍ତ୍ତି ସ୍ୱରୂପାୟ କ୍ଷେତ୍ରାୟ ଚ ନମୋ ନମଃ। ଏଇ ଯଜ୍ଞ ନୃସିଂହ, ବରାହ ନୃସିଂହଙ୍କ ନିକଟରେ ଅଶ୍ୱମେଧ ଯଜ୍ଞ କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ତେଣୁ ନୃସିଂହଙ୍କ ନିକଟକୁ ଆସିବେ, ନୃସିଂହଙ୍କୁ ଦର୍ଶନ କରିବେ। ନୃସିଂହଙ୍କ ପାଖରେ ସ୍ତବ ସ୍ତୁତି କରିସାରିଲା ପରେ ଆପଣ ଆସିବେ କୋଉଠିକି ନା ଗୁଣ୍ଡିଚା ମଣ୍ଡପ ଭିତରକୁ। ଏବଂ ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ଅର୍ଥାତ୍ ଆପଣ ନୀଳାଦ୍ରିରେ, ନୀଳକନ୍ଦରରେ, ରତ୍ନସିଂହାସନରେ ପ୍ରଭୁଙ୍କୁ 10,000 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଏ ଆଡ଼ପ ମଣ୍ଡପରେ ବଳିୟାର ଭୁଜ ମହାବାହୁ କାଳିଆ ସାଆନ୍ତଙ୍କୁ ଥରେ ମାତ୍ର ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତ ହେବେ। ଏପଟେ ନୀଳାଦ୍ରିରେ ଠିକ୍ ସେଇଭଳି ଭାବରେ 10,000 ବର୍ଷ ପର୍ଯ୍ୟନ୍ତ ମହାପ୍ରସାଦ ଭକ୍ଷଣ କଲେ ଯେତିକି ପୁଣ୍ୟ ପାଇବେ, ଏପଟେ ଆଡ଼ବା ଆପଣଙ୍କର ଆଉ ଆଡ଼ପ ଅଭଡ଼ା, ଏପଟେ ଗୁଣ୍ଡିଚା ମନ୍ଦିରର ଅଭଡ଼ା ମହାପ୍ରସାଦ ଥରେ ମାତ୍ର ଆପଣ ଯଦି ଭୋଜନ କଲେ ବା ପାଇଲେ, ତାହାର ମଧ୍ୟ ତାର ଅଧିକ ପୁଣ୍ୟ ଫଳ ମିଳିବେ। ତେଣୁ ଏ ଗୁଣ୍ଡିଚା ମଣ୍ଡପକୁ ଆପଣମାନେ ଦେଖିଥିଲେ, ଗୁଣ୍ଡିଚା ମଣ୍ଡପମ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତଃ। ଗୁଣ୍ଡିଚା ମଣ୍ଡପକୁ ଯେତେବେଳେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସୁଥିଲେ, ତାଙ୍କୁ ରଥରେ ଯିଏ ଦେଖିଦେଲା, ଯେ ପଶ୍ୟନ୍ତି ତଦା କୃଷ୍ଣଂ ସପ୍ତାହଂ ମଣ୍ଡପେ ସ୍ଥିତମ୍, ରଥରେ ଦେଖିଦେଲେ ତ ମହାପୁଣ୍ୟ ଆପଣମାନେ ଜାଣୁଥିଲେ। ଏପଟେ ଜଗନ୍ନାଥ ରୂପୀ କୃଷ୍ଣକୁ ଯିଏ ଦର୍ଶନ କଲେ, କାରଣ ପ୍ରଭୁ ଆସିଛନ୍ତି ରାସୋତ୍ସବ କରିବା ପାଇଁ। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଠାକୁରାଣୀ ଆସିଲା ପରେ ଆପଣ ଦେଖିବେ, ତାପର 3 ଦିନ ଆମର ଯେଉଁ ଅଛି ଶୁକ ଆଉ ମଣ୍ଡପ, ସେ ଶୁକ ପରୀକ୍ଷିତ ମଣ୍ଡପରେ ରାସଲୀଳା ବୋଲାଯାଏ। ଜଗନ୍ନାଥ ଦାସଙ୍କର ରାସଲୀଳା 3 ଦିନ ବୋଲାଯାଏ।
ଏବଂ ତାପରେ ତା ପରଦିନ ଇନ୍ଦ୍ରଦ୍ୟୁମ୍ନ ଉତ୍ସବ ଗୋଟେ ପାଳନ କରାଯାଏ ଏବଂ ତାପରେ ଭଗବାନ ବାହୁଡ଼ନ୍ତି। ତେଣୁ ସେ ରାସୋତ୍ସବ ଭିତରେ, ରାସଲୀଳା ଭିତରେ ରାସ କରିବା ପାଇଁ ଭଗବାନ ଏଠିକି ଆସିଛନ୍ତି। ସେଥିପାଇଁ ବଡ଼ ଚମତ୍କାର ଭାବରେ ସମସ୍ତେ କହୁଛନ୍ତି ଯେ ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଭଗବାନ ସେ ମନ୍ଦିରା ଭିତରେ ରହି, ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ରହି ଗୋଟିଏ ବର୍ଷ ଯେଉଁ ବୋର ହେଇଯାଉଛନ୍ତି, ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ, ଆମେ ଯେତେବେଳେ ଗାଁକୁ ଯାଉ, ବିଦେଶରେ ଯଦି ରହିଥାଉ, ଗାଁରେ ଗଲେ ଆମେ ଲୋକମାନଙ୍କ ସହିତ ମିଶୁ ତ, ସାଙ୍ଗସାଥି ସହିତ ମିଶୁ ତ, କିଏ କକେଇ, କିଏ ଖୁଡ଼ି, କିଏ ଦଦେଇ, କିଏ ଆଉ ଜେଠେଇ ଇତ୍ୟାଦି, ଆମର ଯେତେ ସବୁ ପରିଚୟ ଚିହ୍ନା ଲୋକ, ତାଙ୍କ ସହିତ ଆମେ କଥାବାର୍ତ୍ତା ହଉ। ମନରେ ଇଏ ପ୍ରଶ୍ନ ମଧ୍ୟ ମୋର।